ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ଆସିଛି କି ଜିଆର୍ଏସ୍ ରେଜଲ୍ଟ କେବେ ଆସିବ, ଜିଆର୍ଏସ୍ ରେଜଲ୍ଟ ଆସିବ ନା ନାହିଁ, ଜିଆର୍ଏସ୍ ରେଜଲ୍ଟକୁ ନେଇକି କ'ଣ ଅପଡ଼େଟ୍ ଆସିଛି। ଆପଣଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଅପଡ଼େଟ୍ ଆସିଯାଇଛି କି ହାଇକୋର୍ଟର ନୋଟିସ୍ ଆସିଯାଇଛି କି ଜିଆର୍ଏସ୍ ରେଜଲ୍ଟ ଆଉ ଆସିବ ନାହିଁ। କାହିଁକି ଏମିତି କହୁଛି, ୱିଥ୍ ପ୍ରୁଫ୍ ଆପଣଙ୍କୁ ମୁଁ ଦେଖାଉଛି ହାଇକୋର୍ଟ ନୋଟିସ୍ ସହିତ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ପ୍ରେସ୍ କରି ନିଅନ୍ତୁ। ଆଉ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି କିମ୍ବା ପ୍ରିପାରେସନ୍ କରିବାକୁ ପ୍ଲାନ୍ କରୁଛନ୍ତି, ଆପଣଙ୍କୁ ଷ୍ଟଡି ମେଟେରିଆଲ୍, ନୋଟ୍, PDF କିଛି ବି ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ କମ୍ପ୍ଲିଟଲି ଫ୍ରିରେ ପାଇପାରିବେ, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଡିସ୍କ୍ରିପ୍ସନ୍ରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇ ଉପରେ ଆପଣ କ୍ଲିକ୍ କଲେ ସିମ୍ପଲି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇପାରିବେ। ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ଯେଉଁଠି ଆପଣ complete job update, note, PDF, quiz ସବୁ କିଛି ଫ୍ରିରେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଆପଣ ସମସ୍ତେ ଜାଣିଥିବେ, ଦେଖନ୍ତୁ କି ଜିଆର୍ଏସ୍ ରେଜଲ୍ଟ ହୋଲ୍ଡ ହେଇକି ଅଛି, ଠିକ୍ ଅଛି। ଏବଂ ଏଇ ଭିଡ଼ିଓଟା ଆପଣ ହୁଏତ ଆପଣଙ୍କ ପାଇଁ ନୂଆ ହୋଇପାରେ, କାହିଁକିନା କେହି ବି ୟୁଟ୍ୟୁବରେ ବିନା ରିସର୍ଚ୍ଚରେ ଭିଡ଼ିଓ କରୁଛନ୍ତି କି ଜିଆର୍ଏସ୍ ରେଜଲ୍ଟ କ'ଣ ହେଇଛି କ'ଣ ନାହିଁ, ତାଙ୍କୁ କିଛି ବି ଜଣା ନାହିଁ। ବାସ୍ ତାଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ରହୁଛି କି ସେମାନେ ଜିଆର୍ଏସ୍ ଭିଡ଼ିଓ କରିକି ଭ୍ୟୁ ନେଇକି ତାଙ୍କର ବ୍ୟାଚ୍, ତାଙ୍କର କୋର୍ସ, ତାଙ୍କର ବୁକ୍ ଏଇସବୁ ଜିନିଷ ସେଲ୍ କରିବାର, ଠିକ୍ ଅଛି। କିନ୍ତୁ ଆମର ଉଦ୍ଦେଶ୍ୟ ହେଲା କି ଆମେ କେମିତି ଆପଣ ଭଲ ଇନଫର୍ମେସନ୍ ପାଇପାରିବେ, ଠିକ୍ ଇନଫର୍ମେସନ୍ ପାଇପାରିବେ ଏବଂ ତାହା ଆପଣ ୱିଥ୍ ଲାଇଭ୍ ପ୍ରୁଫ୍ ମଧ୍ୟ ଆପଣ ଦେଖାଉଛୁ କି ଜିନିଷଟା କ'ଣ ହେଇଛି ଏବଂ କ'ଣ ହେବାକୁ ଯାଉଛି। ଅନ୍ୟମାନଙ୍କ ପରି ଆମେ କୌଣସି ବ୍ୟାଚ୍ କିମ୍ବା କୌଣସି ବୁକ୍ ସେଲ୍ କରୁନି ଭିଡ଼ିଓ କରିକି, କିମ୍ବା କୌଣସି ଭ୍ୟୁ ବି ଆମେ ଭ୍ୟୁ କରୁନି, ଭିଡ଼ିଓ କରାଯାଉନି। ଆମେ ଯାହା ବି ଭିଡ଼ିଓ କରୁଛୁ, ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଭିଡ଼ିଓ କରୁଛୁ, ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟା ଆସିଲା, ଦେଖନ୍ତୁ ହାଇକୋର୍ଟରୁ ଆସିଥିଲା, ହାଇକୋର୍ଟ ଅଫ୍ ଓଡ଼ିଶା, ଏବଂ ଗାଁ ସାଥୀମାନେ କମ୍ପ୍ଲେନ୍ କରିଥିଲେ ଆପଣଙ୍କର ଜିଆର୍ଏସ୍କୁ ଷ୍ଟେ କରିବା ପାଇଁ, ଠିକ୍ ଅଛି। ଏବଂ ସେଇ ନୋଟିଫିକେସନ୍ ଆପଣ ମେନସନ୍ କରାଯାଇଥିଲା କି ଦେଖନ୍ତୁ, 11ରେ ଆପଣଙ୍କର ତା'ର ହେୟାରିଂ ଥିଲା। ମାନେ ଦେଖନ୍ତୁ, ଆଜି ମୁଁ ଭିଡ଼ିଓ ରେକର୍ଡ଼ କରୁଛି, ଆଜି 11 ତାରିଖ, ଆଜି ତାଙ୍କର ଶୁଣାଣି ଥିଲା, ଠିକ୍ ଅଛି। ଏବଂ ଆଜି କ'ଣ ରିପୋର୍ଟ ଆସିଥିଲା, ଏଇ ଭିଡ଼ିଓଟା ଆପଣ ୟୁଟ୍ୟୁବରେ କେହି ବି କହୁନାହାନ୍ତି କି ଆଜି ଶୁଣାଣି ଥିଲା ଏବଂ ଶୁଣାଣିର ରେଜଲ୍ଟ କ'ଣ ଆସିଲା, ଠିକ୍ ଅଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ମୁଁ ଓଡ଼ିଶା ହାଇକୋର୍ଟର ଅଫିସିଆଲ୍ ସାଇଟ୍ରେ ଅଛି, ଠିକ୍ ଅଛି। ମୁଁ ଯଦି ଅନ୍ୟ କୌଣସି ଡକୁମେଣ୍ଟରୁ ଏଇ ଜିନିଷଟା ଦେଖେଇଥାନ୍ତି, ଆପଣ ପ୍ରାୟ ପିଲା କହିଦେବେ କି ଏଇଟା ଫେକ୍ ନୋଟିଫିକେସନ୍, ଆପଣ ଫେକ୍ ଜିନିଷଟା ଦେଖନ୍ତୁ। ସେଇଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ନେଇକି ଆସିଛି ଆପଣ ଓଡ଼ିଶା ହାଇକୋର୍ଟର ଅଫିସିଆଲ୍ ସାଇଟ୍କୁ, ଠିକ୍ ଅଛି। ଆମେ ଅନ୍ୟମାନଙ୍କ ପରି ଏମିତି କରୁନା, ଫେକ୍ ଜିନିଷ କହୁନ, ଆମେ ଯାହା ବି ଦେଖାଉଛୁ ୱିଥ୍ ପ୍ରୁଫ୍, ୱିଥ୍ ଡକୁମେଣ୍ଟ ସହିତ ଦେଖାଉଛୁ, ଠିକ୍ ଅଛି। ଏବଂ ଦେଖନ୍ତୁ, ଆମେ କୌଣସି ପ୍ରକାର ଆମେ ଚେଷ୍ଟା କରିବୁ ଆପଣ ଭୁଲ ଇନଫର୍ମେସନ୍ ପାଆନ୍ତୁ, ଆମେ ସବୁବେଳେ ଟ୍ରାଏ କରିବୁ ଆପଣ କେମିତି ସବୁବେଳେ ସଠିକ୍ ଇନଫର୍ମେସନ୍ ସଠିକ୍ ଜାଗାରୁ ପାଇବେ, ଠିକ୍ ଅଛି। ସେଥିପାଇଁ ମୁଁ ଓଡ଼ିଶା ହାଇକୋର୍ଟର ଅଫିସିଆଲ୍ ପୋର୍ଟାଲକୁ ଆସି ଯେଉଁଟା ଆପଣ କେସ୍ ଡିଟେଲ୍ସ ଦେଖାଉଛି, କେଉଁମାନେ କେସ୍ କରିଥିଲେ, ଦେଖନ୍ତୁ ଗାଁ ସାଥୀମାନେ କେସ୍ କରିଥିଲେ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ସେଇଠି ଆପଣ ସମସ୍ତଙ୍କୁ ନୋଟିସ୍ ଦେଇଛି, ଦେଖନ୍ତୁ କି ଯେ ପର୍ଯ୍ୟନ୍ତ ଏଇ କେସ୍ର ଆପଣ ନୋଟିସ୍ ଆସିନି, ମାନେ ଶୁଣାଣି ସରିନି, ଫାଇନାଲ୍ ରେଜଲ୍ଟ ଆସିନି, ସେ ପର୍ଯ୍ୟନ୍ତ ଜିଆର୍ଏସ୍ ରେଜଲ୍ଟ ଆସିବନି, କମ୍ପ୍ଲିଟଲି ଆସିବନି। ସବୁ ଜିଲ୍ଲାରେ ହୋଲ୍ଡ ଅଛି। ଏଠି ଆପଣ ଦେଖିପାରୁଥିବେ ଆପଣ କେଉଁମାନଙ୍କୁ ନୋଟିସ୍ ହେଇଛି, ଦେଖନ୍ତୁ State of Odisha, Union of India, Director of, ଦେଖନ୍ତୁ ଆପଣଙ୍କ Panchayat Raj and Drinking Water Department under ଏଇ ରିକ୍ୱାରମେଣ୍ଟ ହେଉଛି, ତାଙ୍କୁ ମଧ୍ୟ ଟ୍ୟାଗ୍ ଅଛି ଏଠି, ଦେଖନ୍ତୁ ମାନେ ଟ୍ୟାଗ୍ କରାଯାଇଛି। ଏବଂ ଦେଖନ୍ତୁ, ଓଡ଼ିଶାରେ ଯାହା ବି ଜିଲ୍ଲା ଅଛି, ଦେଖନ୍ତୁ ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ଅନୁଗୁଳ, ଯାଜପୁର, ସବୁ ଜିଲ୍ଲା ଏଠି ନୋଟିସ୍ ହେଇଛି। ଦେଖନ୍ତୁ କି କୌଣସି ଜିଲ୍ଲାରେ ବି ଜିଆର୍ଏସ୍ ରେଜଲ୍ଟ ଆସିବ ନାହିଁ, ଆସିବନି। ଏଇ ଯେ ପର୍ଯ୍ୟନ୍ତ ଏଇ କେସ୍ଟା ସଲ୍ଭ ହେଇନି, ସେ ପର୍ଯ୍ୟନ୍ତ କୌଣସି ବି ଜିଲ୍ଲାରେ ଜିଆର୍ଏସ୍ ରେଜଲ୍ଟ ଦେଖିବାକୁ ପାଇବେନି। ଆପଣ ଦେଖନ୍ତୁ, ଜିଆର୍ଏସ୍ର ସିଲେକ୍ସନ୍ ପରସେଣ୍ଟ ହୁଏତ ହୋଇପାରେ, ଆପଣଙ୍କ ମେରିଟ୍ ଲିଷ୍ଟ ଆସିଯାଏ, କିନ୍ତୁ ଆପଣଙ୍କ ଜଏନିଂ ହେବ ନାହିଁ, ଠିକ୍ ଅଛି। ଆଉ ଥରେ ମୁଁ କହିଦେଉଛି, ହୁଏତ ଆପଣଙ୍କ ଜିଲ୍ଲାରେ ଜିଆର୍ଏସ୍ର ସିଲେକ୍ସନ୍ ହେଇପାରେ, ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ଆସିଯାଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ନୋଟିସ୍ଟା ଆପଣ ଆସିନି କି ଜିଆର୍ଏସ୍ର ଜଏନିଂ ହେବା ପାଇଁ ଏବଂ ହାଇକୋର୍ଟରେ ଏଇ କେସ୍ଟା ସଲ୍ଭ ହେଇନି, ସେ ପର୍ଯ୍ୟନ୍ତ ଆପଣ କେବେ ବି ଜଏନିଂ କରିପାରିବେନି। ଏବଂ କାହିଁକି କହିଲି କି ମୁଁ ଜିଆର୍ଏସ୍ ରେଜଲ୍ଟ ଆସିବନି, ତାହା ମଧ୍ୟ ଆପଣ କହିଦେଉଛି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଆପଣଙ୍କ ଆଜିର ଡାଟା ଏଇଟା ଦେଖିପାରୁଥିବେ, ଆଜି ହିଁ ଥିଲା ଆପଣଙ୍କ ଶୁଣାଣି ଆଜିର ଏଇଟା। ଆପଣ ମୁଁ କାହିଁକି କହିଲି, ଦେଖନ୍ତୁ ଆପଣଙ୍କର ଏଠି ଉପରକୁ ଯଦି ଆପଣ ଟିକେ ସ୍କ୍ରଲ୍ କରିବେ, ଦେଖନ୍ତୁ ଏଇଟା ନେକ୍ସଟ ହିୟରିଂ ଡେଟ୍, ମାନେ ଏହି କେସ୍ଟା ସଲ୍ଭ ହେଇନି ଏବଂ 28 ନଭେମ୍ବରରେ ନେକ୍ସଟ ହିୟରିଂ ଅଛି, ମାନେ ନେକ୍ସଟ ଶୁଣାଣି 28 ତାରିଖ ଅଛି। ଏବଂ 28 ତାରିଖ ଯଦି ଫାଇନାଲ୍ ନ ହୋଇପାରିଲା ତ ମେ ବି ନେକ୍ସଟ ଡେଟ୍ ମଧ୍ୟ ଆସିପାରେ। ଏବଂ ଯେ ପର୍ଯ୍ୟନ୍ତ ଏଇ କେସ୍ ଫାଇନାଲ୍ ହେଇନି, ସେ ପର୍ଯ୍ୟନ୍ତ ଆପଣ ଜିଆର୍ଏସ୍ ରେଜଲ୍ଟ ଆସିବା ଭୁଲି ଯାଆନ୍ତୁ, ଠିକ୍ ଅଛି। ଏଇ ଥିଲା ଆପଣଙ୍କ ଅଫିସିଆଲ୍ ଡାଟା। ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ଦେଉଛି ଆପଣଙ୍କ ହାଇକୋର୍ଟ ଯେଉଁ ନୋଟିସ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ବର୍ତ୍ତମାନ ହାଇକୋର୍ଟ ନୋଟିସ୍ ମଧ୍ୟ ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବେ ତ ହାଇକୋର୍ଟ ଅଫ୍ ଓଡ଼ିଶାର ନୋଟିଫିକେସନ୍। ଦେଖନ୍ତୁ, ଗାଁ ସାଥୀମାନେ କମ୍ପ୍ଲେନ୍ କରିଥିଲେ ଏବଂ ଏଇଟା ଆଜିର ଡେଟ୍ରେ। ଏଇ ଭିଡ଼ିଓଟି ଆଉଥରେ ମୁଁ କହୁଛି, ଏଇ ଭିଡ଼ିଓଟି ରେକର୍ଡ଼ ହେଉଛି 11ରେ, କିନ୍ତୁ ଭିଡ଼ିଓଟି ଅପଲୋଡ଼ ହେବ 12ରେ, ଠିକ୍ ଅଛି। ଆପଣ କନଫ୍ୟୁଜ୍ ହୁଅନ୍ତୁନି, ଏଇଟା 11ରେ, 11 ଆଜି ହିଁ ନୋଟିସ୍ ଆସିଛି। ଦେଖନ୍ତୁ, ଏମିତି ନୋଟିଫିକେସନ୍ ଏମିତି ଆପଣ ହାଇକୋର୍ଟରେ ଯାଇକି ଅଫିସିଆଲ୍ ସାଇଟ୍ରେ କେହି ବି ଦେଖେଇବେନି ଆପଣଙ୍କୁ ୟୁଟ୍ୟୁବରେ। ସମସ୍ତେ ବାସ୍ ନିଜର କୋର୍ସ, ନିଜର ବ୍ୟାଚ୍, ନିଜର ପେଡ଼୍ ବ୍ୟାଚ୍ ଏସବୁ ଜିନିଷ ପ୍ରମୋସନ୍ କରିବାରେ ବ୍ୟସ୍ତ, ଠିକ୍ ଅଛି। କିନ୍ତୁ ଆମେ ଆପଣ କେମିତି ଠିକ୍ ଇନଫର୍ମେସନ୍ ପାଇପାରିବେ, ସଠିକ୍ ଡାଟା, ସଠିକ୍ ପ୍ରୁଫ୍ ସହିତ ଆମେ ଭିଡ଼ିଓ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ। ଆଉ ଏମିତି ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ, ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖିପାରୁଥିବେ ଆଜି କ'ଣ ଅର୍ଡ଼ର ଆସିଛି, ଦେଖନ୍ତୁ।
ଦେଖନ୍ତୁ, ଆଜି ମଧ୍ୟ ଏଇ ପ୍ରୋବ୍ଲେମଟା ସଲ୍ଭ ହୋଇପାରିଲାନି। 28/11କୁ ଆଉ ଥରେ ଶୁଣାଣି ଅଛି, ମାନେ ନେକ୍ସଟ ଶୁଣାଣି ଆପଣଙ୍କର 28/11/24ରେ ଅଛି। ମାନେ 28 ତାରିଖ ଯାଏଁ ଆପଣ କୌଣସି ଜିଲ୍ଲାରେ ରେଜଲ୍ଟ ଆସିବ ନାହିଁ। କମ୍ପ୍ଲିଟଲି ଜିଆର୍ଏସ୍ ରେଜଲ୍ଟ ଆସିବନି 28 ଆଗରୁ। ହୁଏତ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେଇଯାଏ, ଆପଣଙ୍କ ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ, କିନ୍ତୁ 28 ତାରିଖ ମଧ୍ୟରେ ଆପଣଙ୍କ ଜଏନିଂ କେବେ ହୋଇପାରିବନି, ଯେ ପର୍ଯ୍ୟନ୍ତ ହାଇକୋର୍ଟରୁ ନୋଟିସ୍ ଆସିନି କି ଜଏନିଂ ହେବା ପାଇଁ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ପୁଣି ଦେଖ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ, ସେଥିପାଇଁ ରହୁଛି।